ଅଶ୍ୱିନୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଓକିଲ। ଆଜି ଯେଉଁ ଆମେ ଧାରଣା କରିଛୁ, ଏଠି କୌଣସି ଧର୍ମ ଏକୁଟିଆ ଦଳ କରୁନାହିଁ। ଏଠି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଙ୍ଗଠନ, ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସଂଘ ମିଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଛନ୍ତି, ଏହାକୁ ମଧ୍ୟ ସଫଳ କରାଇଛନ୍ତି। ତାର ମୁଖ୍ୟ ଦାବି ହେଉଛି, 21 ମାସ ଚାକିରି ଭିତରେ ତହସିଲଦାରଙ୍କର କାର୍ଯ୍ୟ ସନ୍ତୋଷଜନକ ହୋଇପାରିନାହିଁ। ତେଣୁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏ ତହସିଲଦାରଙ୍କ କବଳରୁ ତ୍ରାହି ତ୍ରାହି ଡାକିଲେଣି। ତାର ପ୍ରତିକାର ଦାବିରେ ଆଜି ଏ ଧାରଣା ଅନୁଷ୍ଠିତ କରାଯାଇଥିଲା। ଆମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେ ଆୟ ପ୍ରମାଣପତ୍ର ହେଉ, ସେ ବାସିନ୍ଦା ପ୍ରମାଣପତ୍ର ହେଉ, ସେ ଜାତିଗତ ପ୍ରମାଣପତ୍ର ହେଉ, ତ ସେ ବିଭିନ୍ନ ଅନ୍ୟାନ୍ୟ ଜନସେବା ପ୍ରମାଣପତ୍ର ହେଉ, ତା ଛଡ଼ା ବିଭିନ୍ନ ପ୍ରକାର ମୋକଦ୍ଦମା, ମ୍ୟୁଟେସନ୍, ୱାର ସଂଶୋଧନ, OLR case, high court ଆଦେଶ, କୌଣସି ଗୋଟିଏ କାର୍ଯ୍ୟକାରୀ କରାଯାଉନାହିଁ। ଯାହା କରାଯାଉଥିଲା 7 ମାସ ପୂର୍ବରୁ, ସେ ଆଡ଼ିସନାଲ୍ ତଳେ ଥିଲାବେଳେ ସିଏ 50 ଭାଗ କାମ କରୁଥିଲା, ଆଉ 50 ଭାଗ ହେଉନଥିଲା। 7 ମାସ ତଳେ ଅତିରିକ୍ତ ତହସିଲଦାର ଟ୍ରାନ୍ସଫର ହେଲା ପରେ ଇଏ ତହସିଲଦାର ମହୋଦୟା କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଯେଉଁ ଲୋକ ଯାଉଛନ୍ତି ତାଙ୍କ ବ୍ୟକ୍ତିଗତ ଭାବେ ଭେଟିବା ପାଇଁ, ତାଙ୍କ ଦୁଃଖ ଜଣାଇବା ପାଇଁ, ତାଙ୍କ ଦୁଃଖ ଶୁଣିବା ତ ଦୂରର କଥା, ତାଙ୍କୁ ଅତି ଅତି ଅଶାଳୀନ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ଆଉ ଦ୍ୱିତୀୟ ଥର ଯିବା ପାଇଁ ସାହସ କରୁନାହାନ୍ତି। ହେଲା ଇଏ ଅପାରଗ ତହସିଲଦାର, ଆଙ୍କର କୌଣସି ରାଜସ୍ୱ ଜ୍ଞାନ ନାହିଁ, ତେଣୁ ଆଙ୍କୁ ବଦଳି କରାଯାଉ। ଏ ଅନଭିଜ୍ଞ ତହସିଲଦାରକୁ ବଦଳି କରି ଗୋଟେ ତାଙ୍କ ସ୍ଥାନରେ ଦକ୍ଷ ତହସିଲଦାରଙ୍କୁ ନିଯୁକ୍ତି କରାଯାଉ, ଯାହା ରାଜସ୍ୱ ଜ୍ଞାନ ଥିବ। ତାପରେ 7 ମାସ ଧରି ଖାଲି ପଡ଼ିଥିବା ଅତିରିକ୍ତ ତହସିଲଦାର ପଦବୀ ଅବିଳମ୍ବେ ପୂରଣ କରାଯାଉ। ତାପରେ
ମୋ ନାଁ ତୃପ୍ତିରଞ୍ଜନ ବେହେରା, ମୁଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଏଠି ସାମାଜିକ ଅନୁଷ୍ଠାନ ସମସ୍ତଙ୍କର ସହଯୋଗ ଥିଲା ଏବଂ ବୁଦ୍ଧିଜୀବୀମାନଙ୍କର ସହଯୋଗ ଥିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ବି ସହଯୋଗ ଥିଲା। ଏଠି ପ୍ରଥମ ଜିନିଷ ହେଲା ମାନନୀୟ ତହସିଲଦାରଙ୍କ ଏଠି ବଦଳି ଦାବିରେ ଧାରଣା। ଆପଣମାନେ ଜାଣିଥିବେ, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଲୋକଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଯେକୌଣସି ସାର୍ଟିଫିକେଟ୍ ହେଉ, କୌଣସି ଜିନିଷରେ ସୁରୁଖୁରୁରେ ଦେଇପାରୁନାହାନ୍ତି ବା ବାର ବାର ଦୌଡ଼ଉଛନ୍ତି। ତା ସତ୍ତ୍ୱେ ଲୋକମାନେ ଆଜି ହଇରାଣ ହେଲାକୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତହସିଲଦାର ଆଗରେ ଧାରଣାରେ ବସିଛନ୍ତି। ଆଜି ଆମର ଏଠି ହେଲା 5ଟା ଦାବିପତ୍ର ଦିଆଯାଇଛି, 6ଟା ଦାବିପତ୍ର ଦିଆଯାଇଛି ସବ୍ କଲେକ୍ଟର ମହୋଦୟଙ୍କୁ। ଏଠି ଦାବି ହେଲା ପ୍ରଥମ ଜିନିଷ ତହସିଲଦାରଙ୍କର ବଦଳି ଦାବି ପ୍ରଥମ ଜିନିଷ ଏଠି ଉଠିଛି। ତାପରକୁ ଆମର ଏଠି ହେଲା ତହସିଲଦାରଙ୍କର ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି, ସିଏ ଗୋଟେ ଦାବି ରହିଛି। ତାପରୁ ଏଠି ହେଉଛି ଆମର ଯେଉଁ ବାଲି ଗାଡ଼ି ଯାଉଛି, ସକାଳ 8ରୁ 10:30 ଯାଏଁ ବାଲି ଗାଡ଼ି ବନ୍ଦ ରହୁ, ନୋ ଏଣ୍ଟ୍ରି କରାଯାଉ। ସେଠୁ 3ଟାରୁ 5ଟା ଯାଏଁ ନୋ ଏଣ୍ଟ୍ରି କରାଯାଉ, କାରଣ ଏଠି ସ୍କୁଲ ଟାଇମ୍ରେ ଯେଉଁ ଭଳିଆ ଛୁଆ ଦୁର୍ଘଟଣାରେ ମରୁଛନ୍ତି, ସେଥିପାଇଁ ଦାୟୀ ରହିବ କିଏ ଆପଣ?
ବିପିନ କୁମାର ବେହେରା, ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି। ଆମର ମୁଖ୍ୟ ଦାବି କଣ୍ଟାପଡ଼ା ଅଞ୍ଚଳର ସର୍ବସାଧାରଣରେ ଜନତା ଠାରୁ ନେଇକି ଛାତ୍ର ଠାରୁ ନେଇକି ସମସ୍ତ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ଯେ ଏଇ ଯେଉଁ ତହସିଲଦାର ରହିଛନ୍ତି, ଇଏ କାର୍ଯ୍ୟ ଜାଣନ୍ତି ନାହିଁ, କୌଣସି କାର୍ଯ୍ୟରେ ୟାଙ୍କର ନିଘା ନାହିଁ। ମୁଖ୍ୟ କଥା ହେଉଛି, ସେ ଯେଉଁ ସାର୍ଟିଫିକେଟ୍ ବ୍ୟବସ୍ଥା ରହିଛି, ସେ ସାର୍ଟିଫିକେଟ୍ର ଜ୍ଞାନ ବୋଧହୁଏ ତାଙ୍କୁ ମାଲୁମ ନାହିଁ। ତେଣୁ ସେଥିକୁ ସେ ଭୟ କରୁଛନ୍ତି, ସେ ନଲେଜ ତାଙ୍କର ନାହିଁ। ଆମେ ଜାଣିବାକୁ ଚାହୁଁଛୁ ଯେ ସାଧାରଣତଃରେ ଯେଉଁମାନେ ସ୍ଥାନୀୟ ମାଜିଷ୍ଟ୍ରେଟ୍, ସିଏ ହେଉଛନ୍ତି ମୁଖ୍ୟ। ତେଣୁ ସମସ୍ତ ସାର୍ଟିଫିକେଟ୍ ବ୍ୟବସ୍ଥାର ସିଏ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କୁ ସେ ବ୍ୟବସ୍ଥା ଭିତରକୁ ଜ୍ଞାନ ନଥିବାରୁ ସିଏ ସେଥିରୁ ଦୂରେଇକି ରହୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ଆଜି ଯେ ତୁରନ୍ତ ଏଭଳି ତହସିଲଦାରଙ୍କୁ ବଦଳି କରାଯିବା ଆମର ମୁଖ୍ୟ ଦାବି। ତେଣୁ ଆଜି
କଣ୍ଟାପଡ଼ାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଥିଲା, ସେମାନଙ୍କର 6 ଦଫା ସମ୍ବଳିତ ଦାବିପତ୍ର ମୁଁ ଆଜି ନେଇଛି ସେମାନଙ୍କଠୁ। ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମସ୍ୟାର ସମାଧାନ କରାଯାଇପାରିବ, ସେଇଟା ଆମେ ଇମିଡ଼ିଏଟଲି ସମାଧାନ କରୁଛୁ। ଆଉ ଯେଉଁ ଦାବି ସରକାରଙ୍କ ଦ୍ୱାରା ସମାପୂରଣ କରାଯିବ, ସେ ଦାବି ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ଗ୍ରହଣ କରିଥିବା ଏ ଦାବିପତ୍ରକୁ ଆମେ ସରକାରଙ୍କ ନିକଟକୁ ପଠାଇଦେବୁ।
ବିଶେଷ କରି କ'ଣ ଦାବି ଥିଲା? ଦୃଢ଼ ଦାବି ତାଙ୍କର କ'ଣ ରହିଛି?
ବିଭିନ୍ନ ଦାବି, ତହସିଲର ଡେଭଲପମେଣ୍ଟ କାମ, ଏରିଆର ଲୋକ ସାର୍ଟିଫିକେଟ୍ ପାଇବା, ବିଭିନ୍ନ ପ୍ରକାର ଦାବି ଅଛି। ଆମେ ସରକାରଙ୍କ ନଲେଜକୁ ନେଇଯିବୁ।
ତହସିଲଦାରଙ୍କର ବିରୁଦ୍ଧରେ ଗୋଟେ ଜନମେଳି ଆସୁଛି ଯେ କାର୍ଯ୍ୟ କରୁନାହାନ୍ତି।
ନାଇଁ, ସେମିତି ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ, ତାକୁ ମୁଁ ତଦନ୍ତ କରିକି ଦେଖିବି। ମୁଁ ତାଙ୍କୁ କହୁଛି ସେ କାମ କରିବେ।